ଆପଣ ମୋତେ ଡକିଲେ ସାର୍?
ଦେଖ, ମୁଁ ତମଠୁ ବୟସରେ ବଡ଼ ଆଉ ତମ ବସ୍ ବି। If you don't mind, ମୁଁ ତମକୁ ଗୋଟେ ପର୍ସନାଲ କଥା ପଚାରିବି।
କୋଉ କଥା ସାର୍?
ବବଲି ଆଉ ତମ ନାଁରେ ଅଫିସରେ ଗୋଟେ ରିମର ଉଠିଛି ଯେ ତମ ଦି ଜଣଙ୍କ ଭିତରେ ଲଭ୍ ଆଫେୟାର୍ସ ଅଛି।
ଆପଣଙ୍କୁ ଏ କଥା କିଏ କହିଲା ସାର୍?
ସିନିୟର ଆକାଉଣ୍ଟାଣ୍ଟ ପାତ୍ର ବାବୁ।
କ'ଣ ହେଲା ସାର୍? ଆପଣ ମତେ କାହିଁକି ମାରୁଛନ୍ତି?
ତମକୁ ମାରିନି, ଜୀବନରୁ ମାରିଦେବି। ଏମଡି ସାର୍ଙ୍କ ଆଗରେ ମୋ ବିଷୟରେ କ'ଣ ଗପିଛ?
କିଛି ମୁଁ ଗପିନି ସାର୍, ଯାହା ଶୁଣିଲି ସେୟା କହିଲି।
କାହାଠୁ ଶୁଣିଲ?
ଆମେ ନୁହେଁ, ସେପଟେ।
ମୁଁ ନୁହେଁ, ସେପଟେ।
ଆମେ କିଛି କହିନୁ ସାର୍, ସେ କହିଛି।
ସାର୍, ସାର୍।
ତୁ ତାହେଲେ ହଉଛୁ ଅସଲ ନାଟର ଗୋବର୍ଦ୍ଧନ, ନାଇଁ?
ନାଇଁ ସାର୍।
କାହାଠୁ ଶୁଣିଲୁ?
ସାର୍, ଆଉ କିଏ କହିଥିଲେ ମୁଁ ଜମା ବିଶ୍ୱାସ କରିନଥାନ୍ତି, ହେଲେ ମୋ ବୋଉ ବିଦ୍ୟାରଣ ପକେଇ କହୁଛି ଆପଣଙ୍କ ଦେହ ଛୁଉଁଛି। ଏକଥା ନିଜେ ମ୍ୟାଡାମ, ଆପଣଙ୍କ ସ୍ତ୍ରୀ କହିଛନ୍ତି ସାର୍।
ଚିତ୍କାର କରନି। ମୁଁ ଯାହା କହିଛି କିଛି ବି ମିଛ କହିନି, ସବୁ ସତ କହିଛି।
କ'ଣ ଯେ ତମକୁ କହିବି, ଦିନକୁ ଦିନ ତମ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି।
ବୁଦ୍ଧି ଭ୍ରଷ୍ଟ ହେଇଥିଲା ବୋଲି ତମେ ବାହାରେ ଯାଇକି ଏଇସବୁ କାଣ୍ଡ କରିବା ଆରମ୍ଭ କରିଦେଲ। ହେଲେ ଏବେ ମୋ ମୁଣ୍ଡରେ ଠିକ ବୁଦ୍ଧି ପଶିଛି। ମୁଁ ଜମା ବି ଆଉ ଏସବୁ ବରଦାସ୍ତ କରିବିନି।
ମିନୁ, ତମେ ବୁଝୁନ କାହିଁକି? ତମ ପାଇଁ ମତେ ଅଫିସରେ କେତେ ଇନସଲ୍ଟ ହେବାକୁ ପଡୁଛି ତମେ ଜାଣିଛ?
ଶୁଣ, ମୁଁ ଯାହା ବି କରୁଛି ତମରି ଭଲ ପାଇଁ କରୁଛି। ଏଣିକି ଲୁଚା ଛପା ପ୍ରେମ କରିକି ଧରା ବି ପଡିବନି କି ଇନସଲ୍ଟ ବି ହବନି। ବାହାରେ ସମସ୍ତଙ୍କ ସାମ୍ନାରେ ଆରାମସେ ଏକାଠି ଦି ଜଣ ବୁଲିବ, ଆଉ ଅଫିସ ଷ୍ଟାଫଙ୍କ ସାମ୍ନାରେ ଖୁଲମ ଖୁଲା ରୋମାନ୍ସ କରିବ।
ପ୍ଲିଜ ମିନୁ, ତମେ ଆମ ସୁଖର ସଂସାରକୁ ଭାଙ୍ଗନି।
କଣ ହେଲା? ମୁଁ ସଂସାର ଭାଙ୍ଗୁଛି? ଗୋଟେ ସ୍ତ୍ରୀ ହିସାବରେ ଏସବୁ କହି ମୁଁ ଭୁଲ କରୁଛି? ଘରେ ଘରବାଲି ଥାଉ ଥାଉ ବାହାରେ ବାହାର ବାଲି ରଖିବ, ଆଉ ଏଇସବୁ ଦେଖିକି ମୁଁ ଚୁପ୍ ରହିବି?
ହେ ଭଗବାନ, ମୋ ଜୀବନଟା ପୁରା ନର୍କ ହେଇଗଲାଣି।
ହଁ, ମୋ ପାଖରେ ତମ ଜୀବନ ନର୍କ ହେଇଗଲା ବୋଲି ତମେ ସେ ବବଲି ପାଖରେ ସ୍ୱର୍ଗ ସୁଖ ପାଇବାକୁ ଯାଇକି ତା ସାଙ୍ଗରେ ଡାରେ ନାରେ ହଉଛ।
ମିନୁ, ଆଉ ଥରେ ଯଦି ଏ କଥା କହିବ।
କଣ କରିବ? କଣ କରିବ ତମେ? ମାରିବ? ମାରିବ? ମାର ମତେ, ମାରୁ ନା, ଆରେ ମାର।
ତମ ପାଇଁ ଗୋଟେ ସ୍ୟାଡ୍ ନ୍ୟୁଜ୍ ଅଛି ସିଦ୍ଧାର୍ଥ।
କ'ଣ ହେଇଛି ସାର୍?
ବବଲି ଚାକିରିରୁ ରିଜାଇନ୍ କରିଛି।
What?
ଇଏ ହେଉଛି ତାର resignation letter.
Good morning boss.
Good morning.
ଆପଣ ଆସନ୍ତୁ ନା ପ୍ଲିଜ୍।